WWE ଦୁନିଆରେ ସେ ଥିଲେ କୋକୁଆ ଭୟ। ତାଙ୍କ ନାଁ ଶୁଣିଲେ ବଛା ବଛା ଫାଇଟର ବି ଚମକି ପଡ଼ୁଥିଲେ, କାରଣ ତାଙ୍କୁ ମାଡ଼ ମାରି ତଳେ ପକାଇବା ଏତେ ସହଜ ନଥିଲା। ତାଙ୍କର ଗୋଟିଏ ଚାପୁଡ଼ା ବଡ଼ ବଡ଼ ରେସଲରଙ୍କୁ ବି ଧରାଶାୟୀ କରିଦେଉଥିଲା। ଆଉ ତାଙ୍କ କରାଟେ ତ ମୁଣ୍ଡ ଫଟାଇ ଦେଲା ପରି। ଏମିତିକି ସେ ବାହୁବଳୀ ଖେଳାଳି ଅଣ୍ଡରଟ୍ରେକରଙ୍କୁ ମଧ୍ୟ ପରାଜୟର ସ୍ୱାଦ ଚଖାଇ ଦେଇଥିଲେ। ଏତେ ସବୁ ସାମର୍ଥ୍ୟ ରଖିଥିବା ରେସଲର ହେଉଛନ୍ତି ଭାରତର ଦି ଗ୍ରେଟ୍ ଖଲି। 7 ଫୁଟ 1 ଇଞ୍ଚ ଉଚ୍ଚତା ବିଶିଷ୍ଟ ଖଲି ଯେତେବେଳେ WWEକୁ ଆସିଥିଲେ, ସାରା ବିଶ୍ୱ ତାଙ୍କ ଉଚ୍ଚତାକୁ ନେଇ ଚର୍ଚ୍ଚା କରିଥିଲା। ଏହାପରେ ମାତ୍ର କିଛି ଦିନର ବ୍ୟବଧାନ ପରେ ଆରମ୍ଭ କରିଥିଲେ ନିଜର ପ୍ରତିଷ୍ଠା। ଖଲି ଯଦିଓ 2000 ମସିହାରେ WWEରେ ଯୋଗ ଦେଇଥିଲେ, ଅସଲି ଖେଳ କିନ୍ତୁ 6 ବର୍ଷ ପରେ ଖେଳିଥିଲେ। 2006 ମସିହା ଏପ୍ରିଲ 7 ତାରିଖ ଡେଡମ୍ୟାନ୍ ଅଣ୍ଡରଟ୍ରେକର ଏବଂ ମାର୍କ ହେନରୀଙ୍କ ମଧ୍ୟରେ ଚାଲିଥାଏ ସ୍ମାକ୍ ଡାଉନର ଭୟଙ୍କର ମୁକାବିଲା। ଦୁଇଙ୍କ ଫାଇଟ୍ 6 ମିନିଟ୍ ବିତିବା ପରେ 7 ମିନିଟ୍ ବେଳକୁ ପ୍ରବେଶ କରିଥିଲେ ଖଲି। ରିଙ୍ଗ ଭିତରେ ଏଣ୍ଟ୍ରି କରିବା ପରେ ମୁହାଁମୁହିଁ ହୋଇଥିଲେ ଖଲି ଅଣ୍ଡରଟ୍ରେକର। ଦୁହିଁଙ୍କ ଚାହାଣୀ ଏପରି ଥିଲା ଯେ ସତେ ଯେମିତି ଦୁହେଁ ଦୁହିଁଙ୍କର ପାରମ୍ପରିକ ଶତ୍ରୁ। ଖେଳରେ ହସ୍ତକ୍ଷେପ କରିବା ଯୋଗୁଁ ହଠାତ୍ ଅଣ୍ଡରଟ୍ରେକର ଖଲିଙ୍କ ବାମ ଗାଲକୁ ଏକ ଶକ୍ତ ମୁଥ ମାରିଲେ। ଖଲି ଅଳ୍ପ ହସି ଟିକେ ମୁଣ୍ଡ ହଲାଇଦେଲେ। ଏହାପରେ ଆଉ ଏକ ମୁଥ ମାରିଲେ ଅଣ୍ଡରଟ୍ରେକର। ବାସ୍, ଏତିକିରେ ଖଲି ମାରିଥିଲେ ଅଣ୍ଡରଟ୍ରେକରଙ୍କ ମୁଣ୍ଡକୁ ଗୋଟିଏ କରାଟେ, ଆଉ ଚିତ୍ପଟାଙ୍ଗ ହୋଇ ପଡ଼ିଥିଲେ ଅଣ୍ଡରଟ୍ରେକର। କେଇ ସେକେଣ୍ଡରେ ଉଠି ବସିଲେ ଡେଡମ୍ୟାନ୍, କିନ୍ତୁ ଖଲି ସିଧା ଧରିଲେ ଅଣ୍ଡରଟ୍ରେକରଙ୍କ ତଣ୍ଟିକୁ ଆଉ କଚାଡ଼ି ଦେଲେ ରିଙ୍ଗର ଇଲାଷ୍ଟିକ୍ ଉପରେ। ଏହାପରେ ତାଙ୍କୁ ତଳୁ ଉଠିବାକୁ ସୁଯୋଗ ଦେଲେନି ଖଲି। ଅଣ୍ଡରଟ୍ରେକରଙ୍କ ପଛ ମୁଣ୍ଡକୁ ଲଗାତାର ତିନିଥର ମୁଣ୍ଡିଆ ମାରିଲେ ଖଲି। ଏତିକିରେ ମାଟି କାମୁଡ଼ୁଥିଲେ ଅଣ୍ଡରଟ୍ରେକର। ସେହିଦିନ ହିଁ ପୁରା WWE ଦେଖିଥିଲା ଖଲିଙ୍କ ତାକତ, କାରଣ ଦୀର୍ଘ ସମୟ ଧରି ରିଙ୍ଗ ଭିତରୁ ଉଠି ପାରିନଥିଲେ ଅଣ୍ଡରଟ୍ରେକର। ଏହାପରେ ନିଜ ଷ୍ଟାଇଲରେ ଖୁସି ମନାଇଥିଲେ ଗ୍ରେଟ୍ ଖଲି। Bureau report, mobile news 24/7।